ଗୁଟେ ଗୁଟେ କଥା କିନି ମୁଇଁ ଦୁଇ ଦୁଇ ଥର ରିପିଟ୍ କରିଦେଇଥିସି, ପାସରି ହେଇଯାଏସି, ବେଲେ ସେଟାକେ ଧ୍ୟାନ ନି ଦେବେ। ଆର୍ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରବାର୍ ନି ଭୁଲବେ। ଯେନ୍ତା କରି ହଉ କମେଣ୍ଟଟେ କରବେ। ଆର୍ କମେଣ୍ଟ କଲେ କାଁ ହେସି, ଭଲ୍ ଲାଗ୍ସି ଆର୍ ଟିକେ ଇଚ୍ଛା ଲାଗ୍ସି କରବାର୍ ଲାଗି। ସେଟା ଆପଣମାନଙ୍କର ଇଚ୍ଛା, ମତେ କହେବାକେ ନି ପଡ଼େ। ଯେନ୍ ଦିନ ଯେନ୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ, ସମସ୍ତେ ଯାକର ଲାଇକ୍ କରିଥିସନ୍, ବାକି କମେଣ୍ଟ କିଏ ନି କରନ୍। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ କମେଣ୍ଟ କରବେ, ଲାଇକ୍ଟେ କରବେ। ଆପଣମାନଙ୍କର ଇଚ୍ଛା, ଯେ ଯେନ୍ଟା ଘିନୁଛନ୍ ଘିନୁନ୍, ଆଜି ଦିନେ ଭଲ୍ ବୋଲସନ୍ ଆର୍ କହେସନ୍। ବାକି ଫ୍ରେଣ୍ଡ, ସେମାନେ ବାହାରୁଛନ୍ ତାଙ୍କର୍ ଗାଁ ଯିବାର୍ ଲାଗି, ଇତି ମାନେ ତାର୍ ମା ଘରକେ ଯିବାର୍ ଲାଗି ବାହାରୁଛନ୍। ଆଉ ମୁଇଁ ଭାତ ଆରୁ ଦାଏଲ୍ କରିଦେଲାନ, ଆର୍ କାଣା କାଣା ରାନ୍ଧମି, କାଣା କାଣା ମୁଇଁ କାଣା କାଣା କରମି, କାଣା କାଣା ନାଇଁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଏମାନେ ବାହାରୁଛନ୍, ଏମାନଙ୍କୁ ଆଗକୁ ବଟେଇ ଦମୁ, ତାରପରେ ଯିମି କିନି ଆପଣମାନଙ୍କ ସାଙ୍ଗେ କଥା ହଉଛେ। ହାଇ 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 ପୁଚୁ।
ବେଶୀ ଟାଇମ୍ ନି ଲାଗେ ଯେ, ଜଲ୍ଦି ପହଞ୍ଚିମୁ।
କିଏ ଜଗିଛନ୍ କେଁ ତତେ? କିଏ ଜଗିଛନ୍?
ହଏ।
ଓହୋ।
ଠିକ ଅଛି।
ଏ ବୁଇ, ପାନି ପିଇମି ବୋଲଛେ ଯେ।
ହଁ, ଜଲ୍ଦି ଯାଉଛେ।
କେ ଯିବାର୍ ଲାଗି ବେଲେ ପୁରା ଫିଟିଂ ଫାଟିଂ ହେଇଦେଲାନ। ଦିହି ଭଲ୍ ନିନ, ତାକେ ଜୋର ଆନଛେ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍କେ ଆପଣମାନଙ୍କର ସ୍ୱାଗତ। ଆରୁ କିନି ଏହେଦେ ମାନେ ବାହାରି କରି ପଲାଲେ କୁତୁର୍ଲାକେ, ତାର୍ ମା ଘରକେ ଗଲେ ଇତି ମାନେ। ତାର୍ ନେହେନେ କାଣା କାମ ଥିଲା କାଣା ନି ଯେ କିଏ ଜାନେ, କାର୍ଯ୍ୟ ଘର ଗୁଟେକେ ଯିମୁ ବୋଇଲେ ଆର୍ ସେମାନେ ଗଲେ। ଆର୍ ସମସ୍ତଙ୍କୁ ଆମର୍ ତରଫରୁ ହ୍ୟାପି ଧନତେରସ। ଆରୁ କିଛି ନି ଘିନଲେ ବି କିନି ଆପଣମାନେ ନୁନ୍ ପାକିଟେ ଘିନୁନ୍ ଆରୁ ଝାଡ଼ୁ ଗୁଟେ ଘିନୁନ୍। ବହୁତ ଶୁଭ ବୋଲିକିରି କହେସନ୍। ବାକି ମୁଇଁ ବି ଅନେକ ଅଛେ ନୁନ୍ ପାକିଟେ ଆର୍ ଝାଡ଼ୁ ଗୁଟେ। ଆର୍ କିଛି ତ ଆମେ ଇଆଡ଼େ ସିଆଡ଼େଟା ନି ଘିନି। ବାକି ଇତି ଘିନିଛେ ବୋଧେ ରୂପାରଟା କାଣା ଗୁଟେ କହୁଥିଲା ଆନି ଯିମି ବୋଲିକିରି, ଆନିକିରି ଆଇବା, ହେ ବାଟୁ ଆଇଲା ବେଲେ ଆନିକିରି ପଲେଇ ଆଇବା। ଆର୍ ସନ୍ଧ୍ୟାରେ ସେମାନେ ପଲେଇ ଆଇବେ କିନି, ନି ରହନ୍ ବଇଲେ ସେଥିର୍ ଲାଗି ଜାଣା ହଉ ଗୁଟେ ଆନମି ବୋଲୁଥିଲା। ବୁଇର୍ ଲାଗି ଚେନ୍ ଚୁନାଟେ ଆନବା କି କାଣାଟେ ଆନବା ବୋଲୁନ୍ ତ, ନି ଆନବାର୍ ତେଲ୍ କିଛି। ବାକି ମୁଇଁ ଝାଡ଼ୁଟେ ଅନେକ ଅଛେଁ ଆରୁ ନୁନ୍ ପାକିଟେ ଅନେକ ଅଛେଁ। ଯାହା ଦେଖୁଛେଁ ଫୋନ୍ରେ ମୁଇଁ ତାହା ଅନେକ ଅଛେଁ। ମୁଇଁ ବି ତ ମୁଇଁ ହେଲା ଜାନିଛେଁ ଆଜ୍ଞା, ବାକି କିନି ହେନ୍ତା ବସନ୍, ବହୁତ ଶୁଭ ବସନ୍। ନୁନ୍ ଧନିଆ ଆରୁ ବାନ୍ଧିକିରି ବର୍ଷକ ଥରେ ଘିନବାର୍ କଥା ବୋଲସନ୍ ଆର୍ କହେସନ୍। ଆମେ ତ ହେନ୍ତା କିରି ଏକା 8 ଦିନେ 10 ଦିନେ ବାନ୍ଧି ଗୁଟେ ନି ହେଲେ ନି ଚଲବାର୍ କି ନୁନ୍ ପାକେଟେ ନି ହେଲେ ନି ଚଲବାର୍। ବାକି ଆଜି ଦିନେ ଘିନଲେ ଭଲ୍ ବୋଲିକିରି କହେସନ୍, ଶୁନିଛେଁ ମୁଇଁ ବି, ସେଥିର୍ଲାଗି ଅନେକ କଲି। ଏମାନେ ମତେ ବହୁତ ରେଶମି ହଉଥିଲେ ପଛେ। ଆରୁ ଆମର୍ ସୁମି ବୋଲୁଥିଲା କି ନାଇଁ, ଉନିଆ କାଣା ଗୁଟେ ଘିନି ଆନବୁ ବେଲା ମୁଇଁ ନାଇଁ ବୋଲଛେ। ବାକି ସେ ବି କେନ୍ତା କେନ୍ତା କରବା ଯେ କିଏ ଜାନେ। ଏଟା ମୁଇଁ ମୋର୍ କଥା କହୁଛେଁ, ବାକି ସେମାନଙ୍କର କଥା ସେମାନେ ଜାନିଛନ୍। ଆରୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ସେ ଭାତ ଆର୍ ଦାଏଲ୍ ବସେଇ ଦେଇଛେ। ଆଁ? କେନେ? କାଁ ସାପ୍? ଯେ ନି ଯାଅ ତମେ। ହଁ। ତମେ ନି ଯାଅ ଗୋ। ହେଆଡ଼େ ଖାଲି ନାଗ ସାପ ବାହାରୁଛନ୍, ଆର୍ କିଛି ନି ନ। କଲେର ଚିତି ନାଗ ଏନ୍ତା କରି ବାହାରୁଛନ୍ ଯେ ତୁମେ କେନ୍ତା ଦେଖିଯିବ? ଠିକ୍ ଅଛେ, ଆମର୍ ସିଆଡ଼ର ଘରେ ଫେର୍ ସାପଟେ ବାହାରଲାନ, ମୁଇଁ ଦେଖିକିରି ଟିକେ ଆସି, କାଣା ସାପ ବାହାରିଛି କାଣା ନି। ଆର୍ ମୋର୍ ବାପା ପିଟି ନି ପାରନ୍ ଆର୍ ଯାଇକିରି କି ନି, ସବୁଥିରେ ହରବର ହେସନ୍। ମୋର୍ ଦା ଯାଇଛେ ସ୍କୁଲକେ, ବଏଲେ କାହାକେ ଗୁଟେ ନୁରବେ କି କେନ୍ତା କରବେ ଯେ କିଏ ଜାନୁ, ନି ହେଲେ କି ନି ତାଙ୍କର୍ ପଛେ ପଛେ ନି ଯିମି ବେଲେ ପିଟବାର୍ ଲାଗି ବହୁତ ଚେଷ୍ଟା କରସନ୍, ବାକି ପିଟି ନି ପାରନ୍। ସେ ସାପ ଦୌଡ଼ୁଥିସି, ତାର୍ ପଛେ ପଛେ ସେ ଦୌଡ଼ୁଥିସନ୍। ଆଏସି ବୁଆ, ତାର୍ ପରେ ଯାହା ରନ୍ଧା ବଢ଼ା କର୍ମି କି କର୍ମି। ଆର୍ ଭାତ ଆର୍ ଦାଏଲ୍ ହେଇଯାଇଛେ, ଆର୍ କିଛି ନି ରାନ୍ଧବାର୍ ତାଏଲ୍। ବାଇଗଣ ଟିକେ ଥିଲା ବେଲେ ମୁଇଁ ତାହାକେ କାଟି ଦେସି ବେଲି, ଆରୁ ଇଟା କରିଦେମି, ସନ୍ତଲା କରିଦେମି। ଆର୍ ଦେଖୁନ୍ କେଡ଼େ ସୁନ୍ଦର ଦିଶୁଛେ ବାଇଗଣ, ବାକି ସବୁ ପୁଖରାଟା। ବାଇଗଣ ଟିକେ ଅଛେ ବେଲେ ମୁଇଁ ବାଇଗଣକେ ଆର୍ ପାତଲଘଣ୍ଟାକେ କରି ସନ୍ତଲି ଦେସି ବଏଲି। ସାଧା ସନ୍ତଲି ଦେମି ନ, ଲେସୁନ୍ ଟିକେ ଦେଇ ଦେଇକରି। ଆର୍ ଇ କଲା କଲା ହେଇକରି ଇଟା ଦେଖୁନ୍ କେନ୍ତା ପୋକ୍ ମାନେ, ପୋକ୍ ଲେଖେନ୍ ପୁରା ବାହାରୁଛେ। ଦେଖୁନ୍ ବି ପୋକ୍ ହେଇଛେ କି ନି ହେଇଛେ ଜଣା ନି ପଡ଼ବାର୍, ବାକି କିନି ହେନ୍ତା ଖରାପ ହେଲା ଲେଖେନ୍ ଦିଶୁଛେ। ବେଲେ ସେ କଥାରେ ନି ଅଛେ ଦେଖେନ୍ ସୁନ୍ଦରୀ ଫଲସା ଫୁଲ୍। ଦେଖୁନ୍ ପୁରା ବହୁତ ସୁନ୍ଦର ଦିଶୁଛେ, ବହୁତ ସୁନ୍ଦର ଦିଶୁଛେ କଲାଟା। ବାକି କାଟିଦେବେ ବେଲେ ଭିତରେ କଲା କଲା ହେଇକରି କିରହା ମାନେ ବାହାରି ଯାଉଛେ। କିରହା ତ ନିସେ, ସେଟା କାଣା ହେଇଛେ, ଖରାପ ହେଇଛେ ଯେ କିଏ ଜାନେ। ଏଇଟା ଗୁଟେ ଦେଖୁନ୍ କେତେ ସୁନ୍ଦର ହେଲା। ଆରୁ କାଣା କର୍ମି କାଣା ନି ଯେ କିଏ ଜାନେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ ଯାହା କର୍ମି ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି।
ମାନେ ତିନି ମାଇ ପିଲା ନିନ, ବାକି ଆମେ ସଭେ ଅଛୁଁ କିନି, ଏତ୍କି ତ ରନ୍ଧା ବଢ଼ା କଲେ ଯେ। ଏତେ ସୁନ୍ଦର ସୁନ୍ଦର ଦିଶୁଛେ ବାଇଗଣ ମାନେ, ଆର୍ କାଟିଦେଲେ କିନି ଭିତରେ କାଣା କାଣା ବାହାରୁଛେ ଏଇଟା। ବାକି ପୋକ୍ ନି ହେବାର୍, ହେଲେ ବି ଡର ଲାଗ୍ସି। ମୁଇଁ ଫେର୍ ତାହାକେ ଦେଖି ଦେଖିକିରି କାଟିଛେଁ ବି, ଆର୍ ଇତି ଥିଲେ କିନି ତାହାକେ ଦେଖି ଦେଖିକିରି ଫେର୍ ସିଝା ବଲସି। ଆରୁ ମୁଇଁ ଇଟା ଫେର୍ ବାଛି ଦଉଛେଁ ତାହାକେ, ଆର୍ ଥରେ ଥରେ ଭାଲ୍ ଛାଡ଼ି ଯାଇଥିବା କାଁ ବୋଲିକରି। ଆର୍ ମୋର୍ ଆଁଖ୍ ଟିକେ ନି ଦିଶେ କିନି ଭଲ୍ ଭାବେ, ମୁଇଁ ସେଥିର୍ଲାଗି ଫେର୍ ଯେନ୍ଟା କାଟ୍ଲେ ବି କିନି ଦୁଇଥର ଚେକ୍ କରିଦେସି, ଭାଲ୍ ବୁଆ ପୋକ୍ ପୋକା ଥିବା କାଁ ବୋଲିକରି। ବାକି ଦେଖେନ୍ ସୁନ୍ଦରୀ ଫଲସା ଫୁଲ୍ ଲେଖେନ୍ ଇଟା ହେଇଛେ। ଲୋକ୍ କହେସନ୍ ନ କଥାରେ ଥିସି, ଯେତେ ସୁନ୍ଦର ଦିଶୁଥିବା ସେଥିରେ ସେତ୍କି ଇଟା ଥିସି ନି ବୋଲସନ୍, ଏଇଟା ହେନ୍ତା କଥା। ଏତେ ସୁନ୍ଦର ଦିଶୁଛେ ବାଇଗଣ ଯେ ଲୁଭେ କାଟି ପକାବି, ବାକି କାଁ କରିବି ବୁଆ। ଆରୁ ମୁଇଁ ବାଇଗଣ ପାତଲଘଣ୍ଟା ଖାଲି ଏଇଟା ସନ୍ତୁଲି ଦେମି ନ, ଟିକେ ବାଫେ ଖାଲି ସିଝେଇ ଦେମି ଆର୍ ନୁନ୍ ଟିକେ ଦେଇଦେମି, କିଛି ନି ବାହାରି, ତାହାକେ ଟିକେ ସିଝେଇ ଦେସି। ପ୍ରେସରରେ ଏକା ଟିକେ ଦେଇ ଦେଇକି ତାହାକେ ସିଝେଇ ଦେମି। ଏଥିରେ ନୁନ୍ ଟିକେ ଦେଇଦେମି ବୋଇଲେ ଠିକ୍ ବାଇଗଣରେ ଭେଦି ଦେବା ଆର୍ ଠିକ୍ ହେଇକିରି ଆଇବା। ତାରପରେ ଏଟାକେ ଡେଗେଇ ଦେମି ସେ ଆଡ଼କେ, ଆରୁ ମୁଇଁ କିନି ଇଆଡ଼େ ପ୍ରେସର ବସେଇଦେମି, ସରି, ପ୍ରେସରକେ ଦେଇଦେମି ସେ ଆଡ଼କେ, ଆରୁ କଢ଼େଇକେ ବସେଇଦେମି ଇଆଡ଼େ। ବୋଇଲେ ଠିକ୍ ସାଙ୍ଗେ ସାଙ୍ଗେ ଜଲ୍ଦି କିରି ହେଇଯିବା ରନ୍ଧା ବଢ଼ା। ମୋର୍ ବାପା ଗାଧି ଗଲେନ। ଆର୍ ସେ ଆଡ଼େ ଯେନ୍ ସାପଟେ ବାହାରିଲା ବୋଇଲି, ବାଭନି ସାପଟେ ବାହାରିଲା, ବାକି ଏନ୍ତା ହିସାବେ ମଟର ଭିତରେ ପଶି ଯାଇଛେ ନି କୁହନ। ସେଟା କେନ୍ତା କେନ୍ତା କରବେ ଯେ କିଏ ଜାନେ, ସେ ମଟର ଖୁଲଲେ ଯେ ସେ ସାପ ବାହାରବା। ଦାମ ହେଇଛେ ପାତଲଘଣ୍ଟା କେନ, ବାକି ପୁରା କିନି ଦେଶୀ ପାତଲଘଣ୍ଟା ମିଲଲାନ, ଖଟା କରୁଛେ ଏବେ। ଜହ ପାତଲଘଣ୍ଟା ଟିକେ ଲଗେଇଦେବେ ବେଲେ ଖଟା କରୁଛେ, ତାର ହିସାବେ ଦେଲେ ଯେ। ନି ହେଲେ 80-90 ଟଙ୍କା ହେଇଛେ ନ ସେ ପାତଲଘଣ୍ଟା। ଆମର ଇନେ ହେତ୍କି ହେଇଛେ, ଆପଣମାନଙ୍କର ଆଡ଼େ କେତେ ହେଇଛେ ଯେ ତ କହି ନି ପାରେ। ବାହାରଲା କିନି ବେଲେ ମୁଇଁ ସେଥିରେ ଗୁନ୍ଦଲେ ହେଇଗନି, ବାକି ବାମ୍ନୀ ସାପଟେ ବାହାରଲା। ଦେଖୁନ୍ ଦେଇଦେଲି ଲେସୁନ୍‌କେ, ଲେସୁନ୍ ଯେନ୍ତା ଲାଲ୍ ହେଇଗଲା ଦେଇଦେମି ସୋରଷୋକେ। ତାରପରେ ମିର୍ଚା ତିନି ଚାରିଟା ଦେଇଦେମି। ପୁରା ଦେଶୀ ପାତଲଘଣ୍ଟା ଆନିଛେ ଏଇଟା, ବହୁତ ବଢ଼ିଆ ଲାଗୁଛେ। ଦେଇଦେମି ପାତଲଘଣ୍ଟା। ମତେ ଜର୍ ହଉଛେ ବେଲେ କିନି ସେ ଦାଏଲ୍ ଭାତ୍ ରାନ୍ଧିଦେଲା, ମାଖନ୍ ଫୁଲ୍‌କେ ଭାଜିଦେଲା ଆର୍ ଯାଇଛେ। ଆର୍ ମତେ ଇଟା ଟିକେ ଖାଲି କରିଦେବ ନ ନାନୀ, ଡେରି ହେଇଯିବା ବେଲା। ଆର୍ ଇହାଦେ ସେମାନେ ଖାଇ ଦେଇକିରି ପଲେଇ ଆଇବେ 12-1 ବଜେକେ, ସରି, 2-3 ବଜେ ଆଡ଼କେ। ଆର୍ ବାଇଗଣ ଟିକେ ଦେଇଛେଁ ନୁନ୍ ଟିକେ କିନି, ଏଥିରେ ବି ଟିକେ ନ ହେଥିଲାଗି ଦେଇଛେଁ, ଯେତେ ଲାଗବାର୍ କଥା, ଏଥିରେ ଯେତେ ଲାଗବାର୍ କଥା ଦେଇଦେଲି ଏବେ। ବାଇଗଣ ସିଝିଗଲାନ, ମୁଇଁ ତାହାକେ ବନ୍ଦ କରିଦେଲି। ଆର୍ ପାତଲଘଣ୍ଟା ନି ସିଝବାଟା, ଆର୍ ଟିକେ ସିଝବାଟା। ପୁରା ସାଧା ଏକା ସନ୍ତୁଲିମି ନ, କିଛି ନାଇଁ ଦିଏ ଏଥିରେ। ସେ ସୁମି ଫେର୍ ନି ଖାଏ ଏନ୍ତାଟା ଏଇଟା ବେଲେ କିନି ମୁଇଁ ତାର୍ ଲାଗି ଖାଲି ବାଇଗଣ ଗୁଟେ ଖାଲି ଭାଜି ଦେଇଛେନ, ବସେଇ ଦେଇଛେଁ ଏଛେନ୍ ବୋଲୁନ୍ ତ। ବାଇଗଣ ସିଝେଇ ଦେଇ ସାରିଲି, ଯେନ୍ତା ହେଇଗଲା, ମୁଇଁ ତାର୍ ଲାଗି ବାଇଗଣ ଗୁଟେ ଭାଜି ଦେମି ବେଲେ ସେ ଖାଇଦେବା। ନାଇଁ ହେଲେ ଅଫିସ୍ ଯାଇଛେ, ଆଇଲେ କିରକିରେଇ ଦେବା ଯେ ନି କହନ। ଇଟା ନି ଖାଏଁ ବୋଲି ତମେ ନି ଜାନି କେଁ ବଲବା। ଆର୍ ଏତେ ଖରା ତରାରେ ଏତେ ହଇରାଣ ହେଇକିରି ଆସୁଥିସି କି ନି, ନି ଖାଏ କେନ୍ଟା ଗୁଟେ ବେଲେ ଇ ଲୋକକେ ବି ଖରାପ ଲାଗ୍ସି। ବେଲେ ସେ ଯେନ୍ତାଟା ଖାଏସି, ମୁଇଁ ସେନ୍ତା କରିକି ରଖିଦେଇଥିସି। ଆର୍ ଦିନେ ଦିନେ ଭଲ୍ ନି ଲାଗଲେ ନି ବି କରିଦିଏ। ବାକି ଆମେ ଯେନ୍ଟା ସଭେ ମିଶିକି ଯେନ୍ଟା ଖାଏସୁଁ, ସେ କେବେ ବି ନି ଖାଏ। ସବୁ ଜିନିଷ୍ ସେ ନି ଖାଏ, ଅଧିକାଂଶ ଜିନିଷ୍ ସେ ନି ଖାଏ। ଦେଖୁନ୍, ପାତଲଘଣ୍ଟା ଭଲ୍ ଭାବେ ହେଇଗଲାନ। ମୁଇଁ ତାରପରେ ଯେନ୍ ସିଝେଇ ଦେଇଥିଲି ନି ସେ ବାଇଗଣକେ ଏଥିରେ ଦେଇଦେମି। ଆର୍ ଦହି ନି ନ, ନି ହେଲେ ଦହି ଟିକେ ଦେଲେ ବି ଭଲ୍ ଲାଗ୍ସି। ଆର୍ ବେସାର ଟିକେ ଦେଲେ ବି ଭଲ୍ ଲାଗ୍ସି। ମୋର୍ ବାପା ନି ଖାନ୍ କିନି, ନି ହେଲେ ବେସାର ଦେଇଥିଲେ ବି ବଢ଼ିଆ ଲାଗିଥିତା। ବେଲେ ସେ ନି ଖାନ୍ ବେଲେ ସେଥିର୍ଲାଗି ଫେର୍ କେତେ ଆର୍ ଗୁଟେ ପ୍ରକାର କର୍ମି ବୋଇଲି, ଆର୍ ମୁଇଁ ଏଟାକେ ଏନ୍ତା ସନ୍ତୁଲି ଦେସିନ, ଖାଇଦେମୁନ ବୋଇଲି। ଆର୍ ଛନ୍ଦା ରୀତି ତ ନିନ, ଛନ୍ଦା ବି ବହନା ବୁହନି କିଛି ନି କରେ, ସେ ନି ପଛେ ଖାଏ ନି ବାହାନେ, କି ମୋର୍ ବାପା ବି ନି ବାହାନନ୍ ଯେ, ବାକି ନି ଖାଇଲେ ଇ ଲୋକକେ ତ ଭଲ୍ ନି ଲାଗେ ନା, ସେଥିର୍ଲାଗି ବୋଲିକରି ସେ ଯେନ୍ତାଟା ଖାଏସନ୍ କରିଦେଇହେସି, ଆମେ କରିଦେସୁଁ। ଆର୍ ବାଇଗନ୍କେ ଦେଖୁନ୍, ମୁଇଁ ତାହାକେ ଭାଜିଦେଲି, ଗୁଟେ ନୁ ପୁରା ଭାଜିଦେଲି, ତାର୍ ଲାଗି ଏକାନ ନହେଲେ ରଡ଼ିଥିତା ହେଲା। ବାଇଗନ୍ ବି ହେଇଗଲାନ, ଏଇଟା ଟିକେ ଫୁଟିଗଲେ ତାହାକେ ଓହ୍ଲେଇ ଦେମିନ, ବନ୍ଦ କରିଦେମି। ଗାଧେଇକିରି ଆଇଲେନ ମୋର୍ ବାପା କିନି। ଦୁଇଟା ବାହାରିଲା ଯେ ତଥାପି ବି ଇତି ଏଇଟା ଭାଜି ଦେଇକିରି ଗଲା। ଆରୁ ଭାତ ଭୁତି ତ ସବୁ ରାନ୍ଧି ଦେଇକିରି ଯାଇଥିଲା, ଭାତ ଆର୍ ଦାଏଲ୍ କରି। ଦେଖ, ମାଖନ୍ ଫୁଲ୍ ଆର୍ ମାଖନ୍ ଶାଗ୍ କିନି ଆମେ ବହୁତ ଖାଇଲୁ, ବାକି ଗୁଟେ ବି ମାଖନ୍ ନି ଫଲଲା। ଆରୁ ପାତଲଘଣ୍ଟା ଟିକେ ଲାଲଟା ନି ସେ କିନି, ଏନ୍ତା ଟାଇପ୍ରଟା। ଦେଶୀଟା ତ ଏନ୍ତା ଏକା ମିଲବା ଏଦେ ବେଲେ ହେଥିର୍ଲାଗି ତରକାରୀ ହେନ୍ତା ଦିଶଛେ। ବାଇଗନ୍କେ ବି କିନି ମଝିରୁ କାଟି କାଟି ଦେନି, ହେଟା ଆରୁ ସିଝି ଝାଇଁକିରି ସିଝିଯିବା ବୋଇଲି। ହେଇଗଲା ତାର ବାଇଗଣ ଭଜା, ମୁଇଁ ତାହାକେ ଢାପି ଦେଇକି ରଖିଦେଇଥିମି। ତାରପରେ ଏଇଟା ବି ହେଇଗଲାନ, ଏଇଟାକେ ବନ୍ଦ କରିଦେମି ଏତକ, ତାହାକେ ବି ଢାପି ଦେମି। ବସବେ ବେଲେ ପବନ ଆସିକିନି ଭଲ୍ ଲାଗ୍ସି। ଇଆଡ଼େ ସୁଲକି ଲେଖେନ୍ ହେଇଛେ ବେଲେ କିନି ଏନେ ପବନ ଟିକେ ଆସି ଭଲ୍ ଲାଗ୍ସି। ଯେନ୍ ଖରା କଲାନ ଯେ ତ ଫେର୍ ନି କହନ। ଭଲଗା ମୁଇଁ କୁଲର୍ ନି ଭରଲି ବୋଲଛେଁ। କାଲି ରାତି ଲଗାମି କାଁ ବୋଇଲି, ଯେନ୍ତା ଜର୍ ଆନଛେ ବେଲେ କିରି ମାନେ ଗାଲି ଲାଗଲି। ସେ ଜର୍ ଆନଛେ କିନି ମେଡ଼ିସିନ୍ ପତର୍ ଖାଇ ଖୁଆ ଦେମି ବେଲେ ଫେର୍ ନିଚେ ତାର୍ ମାନେ ଫେର୍ ଖରାପ ଲାଗିଯାଉଛେ, ଫେର୍ ଜର୍ ଧରି ଦଉଛେ, ଏନ୍ତା ହେଇଯାଉଛେ ବେଲେ 3-4 ଦିନ ହେଲାନ। ତଥାପି ତ ବଲାଙ୍ଗୀର ଯାଇଥିନି, ଟିକେ ଭଲ୍ ନି ଲାଗ୍ବାର୍। ଛନ୍ଦାକେ ବି ଜର୍ ଆନଛେ, ଆମକୁ ଦୁଇ ଭାଇ ବହେନ୍କେ ଜର୍ ଆନଛେ। ଆର୍ ଏବେ ଯେନ୍ତା ଜର୍ ମାନେ ଆନଛେ ଯେ ହାଡ଼ ଗୋଡ଼ ସିଧା ଭାଙ୍ଗିକିରି ପକେଇ ଦଉଛେ ନ।
ଧରିକିରି ଆସି ବସିଲେନ।
ହଁ, ବେଲେ କିନି ସେଥିର୍ଲାଗି ବୋଲିକରି ଭଲ୍ ନି ଲାଗ୍ବାର୍, କେତେବେଲେ ବି ମନ୍ ଫ୍ରି ନି ଲାଗ୍ବାର୍ ଯାହା କଲେ ବି। ବାକି ନି କଲେ ନି ଚଲେ, ଯାଇଛେ ସେ। ଆର୍ ନି ଯାଏ କାଁ ବୋଲୁଥିଲା ଯେ ଫେର୍ ନାଇଁ ବି ନି ଯା, ପଲେଇ ତ ଆଇବୁ ବୋଇଲି ତାହାକେ। ଆରୁ ଗାଁ ପାଖ୍ ହେଇଯାଉଛେ କିନି ବେଲେ ସେ 8 ଦିନ, 10 ଦିନ, 15 ଦିନ ଯେନ୍ କାମ୍ ପଡ଼୍ସି ବି ସେ ଯାଏସି। ବାକି ତାର୍ ଆର୍ ଗୁଟେ ନାନୀ ଅଛନ୍, ଆସି ନି ପାରନ୍, ସେ ବାହାରେ ଦୁରିଆରେ ରହିଯାଉଛନ୍ ଯେ। ବାକି ଇତି ଯାଏସି, ଇନୁଟା ଇନେ ହେଲେ ଝି ଜୁଏଁ ଟିକେ ଠିଆ ଉଠିଲେ ବି ଗୁଟେ ଅଲଗା ହେଇଯାଏସି କିନି ଜବ୍ ବସି ହେଥିଲାଗି। ଆର୍ ସେମାନେ ଯାଏସନ୍। ଆର୍ ବହୁତ ବହୁତ ଯାଏସି ସେ, ରହେନି ପଛେ, ଆର୍ ଯିବାଟା ଯାଏସି ଆର୍ ବୁଲି ବୁଲା କରି ପଲେଇ ଆଏସି। ଠିକ୍ ଅଛେ,